ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଦସେ ରଘୁନାଥାୟ ନାଥାୟ ସୀତାୟ ପତୟେ ନମଃ। ବର୍ତ୍ତମାନ ଚତୁର୍ଥ ରାଶି ସିଂହ ରାଶି ବିଷୟରେ, ପଞ୍ଚମ ରାଶି ସିଂହ ରାଶି ସମ୍ବନ୍ଧରେ ମୁଁ କହିବାକୁ ଯାଉଛି। 2022 ମସିହା ସିଂହ ରାଶିର ବ୍ୟକ୍ତିମାନେ 12ଟି ମାସର ରାଶିଫଳ କିପରି ଭୋଗ କରିବେ, ମୁଁ ବର୍ତ୍ତମାନ ଉପସ୍ଥାପନ କରିବାକୁ ଯାଉଛି। ସିଂହ ରାଶିର ବ୍ୟକ୍ତିମାନେ ଜାନୁଆରୀ ମାସରେ କର୍ମଚଞ୍ଚଳ ହେବେ, ନୂତନ ପଦକ୍ଷେପ ଗ୍ରହଣ କରିପାରନ୍ତି ଏବଂ ବିଭିନ୍ନ ସମସ୍ୟାର ମଧ୍ୟ ସମାଧାନ କରିପାରିବେ। ଫେବୃଆରୀ ମାସରେ ସିଂହ ରାଶିର ବ୍ୟକ୍ତିମାନେ ଯାନବାହନ କ୍ରୟ କରିପାରନ୍ତି। ଗ୍ରାମଦେବୀଙ୍କ ପାଖରେ ମଧ୍ୟ ଜଳ ଅର୍ପଣ କରିବା ପାଇଁ ବା ସେବା କରିବା ପାଇଁ ବିଭିନ୍ନ ପଦକ୍ଷେପ ନେଇପାରନ୍ତି। ଗ୍ରାମ ମାନଙ୍କରେ ନୂତନ ମନ୍ଦିର ପ୍ରତିଷ୍ଠା ମଧ୍ୟ କରିପାରିବା ପାଇଁ ପଦକ୍ଷେପ ନେବେ। ମାର୍ଚ୍ଚ ମାସରେ କର୍କଟ ସିଂହ ରାଶିର ବ୍ୟକ୍ତିମାନେ ନିଜର କର୍ମକ୍ଷେତ୍ର ଦ୍ୱାରା ପ୍ରଶଂସିତ ହେବେ, ବନ୍ଧୁ ସହଯୋଗ ମିଳିବ, ଆର୍ଥିକ ଦୁର୍ବଳତା ମଧ୍ୟ ଦେଖାଦେଇପାରେ। ଅପ୍ରିଲ ମାସରେ ସିଂହ ରାଶିର ବ୍ୟକ୍ତିମାନେ ରାଜନୈତିକ କ୍ଷେତ୍ରରେ ଅଗ୍ରସର ହେବେ ଏବଂ ପ୍ରତିଟି କ୍ଷେତ୍ରରେ ପ୍ରଶଂସିତ ହେବା ସହିତ ବିଭିନ୍ନ ଦିଗରୁ ସହଯୋଗର ସୁଯୋଗ ମଧ୍ୟ ମିଳିବ। ଅପ୍ରିଲ ମାସରେ ସିଂହ ରାଶିର ବ୍ୟକ୍ତିମାନେ ତୀର୍ଥ ଭ୍ରମଣ କରିବେ। ଯାନବାହନ ଦୁର୍ଘଟଣା ମଧ୍ୟ ଦେଖାଦେଇପାରେ, ଶାରୀରିକ ସମସ୍ୟା ମଧ୍ୟ ଦେଖାଦେଇପାରେ ଏବଂ ବିଭିନ୍ନ ଦୁଃଖ ଶୋକ ଯନ୍ତ୍ରଣା ମଧ୍ୟ ଦେଇ ଗତି କରିବ ଏପ୍ରିଲ ମାସ। ଅପ୍ରିଲ ମାସରେ, ମେ ମାସରେ ସିଂହ ରାଶିର ବ୍ୟକ୍ତିମାନେ ସମସ୍ତ କ୍ଷେତ୍ରରେ ଉପାର୍ଜନ, ସମସ୍ତ କ୍ଷେତ୍ରରୁ ଧନ ଉପାର୍ଜନ କରିବେ ଏବଂ ନିଜର କର୍ମକ୍ଷେତ୍ର ମଧ୍ୟ ପ୍ରଶଂସିତ ହେବେ ଏବଂ ଅନ୍ୟମାନେ ମଧ୍ୟ ତୁମକୁ ସାହାଯ୍ୟ ସହଯୋଗ କରିବେ। ଜୁନ୍ ମାସରେ ସିଂହ ରାଶିର ବ୍ୟକ୍ତିମାନେ ତୀର୍ଥାଟନ ଯୋଗ ଅଛି। ଶାରୀରିକ ସମସ୍ୟା ମଧ୍ୟ ଦେଖାଯିବ, ପାରିବାରିକ ଅଶାନ୍ତି ମଧ୍ୟ ଦେଖାଯିବ। ସମ୍ବଳ ବିନିଯୋଗ ଅପେକ୍ଷା ସମ୍ବଳର ମଧ୍ୟ ଅଭାବ ଦେଖାଯିବ ଏବଂ ବିଭିନ୍ନ ଦିଗରୁ ସହଯୋଗ ମିଳିଲେ ମଧ୍ୟ ଆପଣ ଆର୍ଥିକ ମାନସିକ ଦେଇ ସମୟଟି ଯିବ। ଜୁନ୍ ମାସ ସିଂହ ରାଶିର ବ୍ୟକ୍ତିମାନେ ଯାନବାହନ କ୍ରୟ କଲେ ମଧ୍ୟ ବିଭିନ୍ନ କ୍ଷତି ଆପଣଙ୍କର ଜୀବନରେ ଆସିବ। ସୁଧାର କରିଥିବା ବା ଉଦ୍ଧାର କରିଥିବା ଟଙ୍କା କରଜ କରିପାରିବେ ନାହିଁ। ବିଭିନ୍ନ ଦିଗରୁ ସହଜ ସାହାଯ୍ୟ ମିଳିଲେ ମଧ୍ୟ ଅନ୍ୟ ଆଗରେ ଆପଣଙ୍କର ଲକ୍ଷ୍ୟ ମଧ୍ୟ ଧାର୍ଯ୍ୟ ହୋଇପାରିବ ନାହିଁ। ଜୁନ୍ ମାସରେ ସିଂହ ରାଶିର ଜୁଲାଇ ମାସର ସିଂହ ରାଶି ଜୁଲାଇ ମାସରେ ସିଂହ ରାଶିର ବ୍ୟକ୍ତିମାନେ କର୍ମଚଞ୍ଚଳ ହେବେ, ପ୍ରଶଂସାବାନ ହେବେ, ପ୍ରତିଭାବାନ ହେବେ ଏବଂ ନିଜର ଦକ୍ଷତା ଯୋଗୁଁ ସମଗ୍ର ଭାରତବର୍ଷରେ ମଧ୍ୟ ଉଚ୍ଚ ପଦବୀ ମଧ୍ୟ ଲାଭ କରିପାରିବେ। ଜୁଲାଇ ମାସ। ଅଗଷ୍ଟ ମାସରେ ସିଂହ ରାଶିର ବ୍ୟକ୍ତିମାନେ ଧାର୍ମିକ ହେବେ, ପରୋପକାରୀ ହେବେ, ଅନ୍ୟର ସମସ୍ୟା ମଧ୍ୟ ସମାଧାନ କରିବେ। ନିଜର ଆର୍ଥିକ, ମାନସିକ ଏବଂ ସମସ୍ତ କ୍ଷେତ୍ରରେ ଉନ୍ନତି କରିବେ। ସେପ୍ଟେମ୍ବର ମାସ, ଅଗଷ୍ଟ ମାସ, ସେପ୍ଟେମ୍ବର ମାସରେ ସିଂହ ରାଶିର ବ୍ୟକ୍ତିମାନେ ନୂତନ ପଦକ୍ଷେପ ନେବେ। ଘର କରିବା ପାଇଁ ନୂତନ ଜାଗା ମଧ୍ୟ କ୍ରୟ କରିପାରନ୍ତି। ଧନ ବ୍ୟୟ ହେବ ଏବଂ ସୁଚାରୁ ରୂପେ ଆପଣ ସେହି ମାସରେ ବିଭିନ୍ନ କାର୍ଯ୍ୟ ମଧ୍ୟ ସମ୍ପାଦନ କରିପାରିବେ। ସେପ୍ଟେମ୍ବର ମାସ। ଅକ୍ଟୋବର ମାସରେ ସିଂହ ରାଶିର ବ୍ୟକ୍ତିମାନେ କର୍ମ ଅପେକ୍ଷା ନିଜର ଭାଗ୍ୟକୁ ଦୋଷ ଦେବେ। ଭାଗ୍ୟରେ ଯାହା ହେବ ତାହା ମଧ୍ୟ ଫଳପ୍ରଦ ହେବ। ତାହାକୁ ନେଇ ସେହି ମାସରେ ସିଂହ ରାଶିର ବ୍ୟକ୍ତିମାନେ କର୍ମଚଞ୍ଚଳ ହେବେ ଏବଂ ନିଜକୁ ଭାଗ୍ୟବାନ ବୋଲି ମନେ କରିବେ। ଡିସେମ୍ବର ମାସ, ନଭେମ୍ବର ମାସରେ ସିଂହ ରାଶିର ବ୍ୟକ୍ତିମାନେ ବିଭିନ୍ନ ସହଯୋଗ ମଧ୍ୟ କରିବା ପାଇଁ ଅନ୍ୟମାନଙ୍କୁ ପଦକ୍ଷେପ ଦେବେ ଏବଂ ଗୁରୁଜନମାନଙ୍କ ସହିତ ସାହାଯ୍ୟ ଲୋଡ଼ା କରିବେ ଏବଂ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ବୟୋଜ୍ୟେଷ୍ଠମାନଙ୍କ ସହିତ ସାହାଯ୍ୟ ସହଯୋଗ ମଧ୍ୟ ପାଇବେ। ଡିସେମ୍ବର ମାସରେ ସିଂହ ରାଶିର ବ୍ୟକ୍ତିମାନେ ବିଭିନ୍ନ ପ୍ରସାଧନ ସାମଗ୍ରୀ ବା ବିଭିନ୍ନ ଘର ସାମଗ୍ରୀ କ୍ରୟ କରିପାରନ୍ତି, ଯାନବାହନ ମଧ୍ୟ କ୍ରୟ କରିପାରନ୍ତି। ଆର୍ଥିକ ଅଭାବ ଦେଖା ନ ଦେଇପାରେ, କିନ୍ତୁ ନିଜର ଭାଇ, ବନ୍ଧୁ ଏବଂ ପାରିବାରିକ ସହିତ ସହଯୋଗର ମଧ୍ୟ ହାତ ବଢ଼ାଇବେ। ବିଭିନ୍ନ ଦିଗରୁ ଆର୍ଥିକ ସମାଗମ ହେବ ବା ଆର୍ଥିକ ସୂଚନା ମିଳିବ। ବିଭିନ୍ନ ଦିଗରୁ ମଧ୍ୟ ସହଯୋଗ ମିଳିବ। ଏହି ମାସଟି, ଡିସେମ୍ବର ମାସଟି ସିଂହ ରାଶିର ବ୍ୟକ୍ତିମାନେ ସମୟ ମଧ୍ୟ ଅନୁକୂଳ ରହିବ। ସିଂହ ରାଶିର ଅଧିପତି ହେଲେ ସୂର୍ଯ୍ୟ। ସମସ୍ତ ଗ୍ରହରିଷ୍ଟ ଖଣ୍ଡନ ପାଇଁ ସୂର୍ଯ୍ୟଙ୍କର ମନ୍ତ୍ର ସୁଂ ସୂର୍ଯ୍ୟାୟ ନମଃ। ପ୍ରତିଦିନ ସୂର୍ଯ୍ୟୋଦୟ ସମୟରେ, ନିତ୍ୟ ପ୍ରାତଃ ସମୟରେ ସୂର୍ଯ୍ୟଙ୍କ ଧ୍ୟାନ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ହଳଦୀ, ରାଶି ଏବଂ ସୁଗନ୍ଧ ପୁଷ୍ପ ସହିତ ଜଳ ଅର୍ଘ୍ୟ ଦିଅନ୍ତୁ ଏବଂ ତମ୍ବା ପାତ୍ରରେ ପାଣି ରଖି ସୂର୍ଯ୍ୟ ଭଗବାନଙ୍କୁ ଅର୍ପଣ କରନ୍ତୁ ଏବଂ ସୂର୍ଯ୍ୟଙ୍କ ବାର ବା ରବିବାରରେ ଆପଣ ଆମିଷ ତ୍ୟାଗ କରି ସାତ୍ତ୍ୱିକ ଭୋଜନ ଆହାର କରନ୍ତୁ। ମା ଦକ୍ଷିଣକାଳୀଙ୍କ ପୂଜା ଆରାଧନା କରନ୍ତୁ ଏବଂ ପାଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଏହା କଲେ ସିଂହ ରାଶିର ବ୍ୟକ୍ତିମାନେ ନିରୋଗ ଏବଂ ସମସ୍ତ ଦିଗରେ ଉନ୍ନତି ସାଧକ ହୋଇପାରିବେ ଏବଂ ନିଜର ସମସ୍ୟାର ସମାଧାନ ମଧ୍ୟ ହୋଇପାରିବ। ଯଦି ଆପଣଙ୍କୁ ଏହି ଚ୍ୟାନେଲ ଭଲ ଲାଗୁଥାଏ, ଆପଣ ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ।